ଏଇଠି ଦେଖନ୍ତୁ, ଅନୁ ମହାରାଜ କେମିତି ବଲ୍ ଖେଳୁଛନ୍ତି। କ୍ଲାସ୍ ସରିଯାଇଛି, ବଲ୍ ଖେଳା ଷ୍ଟାର୍ଟ ହେଇଯାଇଛି ତାଙ୍କର ଏବେ। ଏ ବଲ୍ଟା ଆଣିବା କେତେ ମାସ ହେଇଛି ଅନୁ? ବୋଧେ 3 ମାସ ହେବ। ବଲ୍ ଆଣିବା 3 ମାସ ପରେ ପୁଣି ଏଇନା ଟୟ ପାଇଁ ଜିଦ୍ ଚାଲିଛି ଆମର। ଦେଖନ୍ତୁ, ପ୍ଲେୟାର ମହାଶୟକୁ ଟିକେ ଦେଖିଦିଅନ୍ତୁ। ହେଲା ହେଲା ହେଲା। ଆଉ ଫୁଟବଲକୁ ଏବେ ବାସ୍କେଟବଲ୍ କରିଦେଉଛନ୍ତି। ହୁଁ, ହେଲା ହେଲା। ଆଉ ସେଠି ମୋର ଗହମ ଅଛି, ଏବେ ମୁଁ ଗହମ ପାଛୁଡ଼ିବି। Good morning. ମୁଁ ଗାଧେଇ ନାହିଁ ଆଉ ପୁରା ଅଗାଧୁଆରେ ଅଛି। ଆମର ତ ଅଶୁଦ୍ଧି ଚାଲିଛି ଏବେ ଆଉ ଭୋକ ବି ଭୀଷଣ କଲାଣି। ଏନା ରୁଟି ଆଉ ଗୁଡ଼ ସହିତ ଖାଇବି। ଗୋଟେ ବଡ଼ ଚଟଟା କରିଦେଇଛି, ବହୁତ ଗରମ ଲାଗୁଛି। ଆଉ କାହିଁକି ନା ମୁଁ ଗହମ ପାଛୁଡ଼ିବି, ସେଠି ଗହମ ଅଛି। ଆଉ ଖାଇସାରେ। ମା ପୁଅ ପୁରା ଗାଧେଇକି ଏବେ ପୁରା ଫ୍ରେଶ୍। ମୁଁ ତ ଫ୍ରେଶ୍ ହେଇଯାଇଛି ଆଉ ଅନୁ ମୋତେ ୱେଟ୍ କରିଥିବେ। ସେ ଜମା ନିଜେ ଫ୍ରେଶ୍ ହୁଅନ୍ତିନି, ସେ ନିଜକୁ ବହୁତ ଛୋଟ ଛୁଆ ଫିଲ୍ କରନ୍ତି। ଆଉ ସେଥିପାଇଁ ସେ ଦେଖିଥିବେ, ସେ ମୁଁ ଯଦି ନ କିଛି ତାକୁ କ୍ରିମ୍ କି ପାଉଡ଼ର ନ ଲଗେଇଦେବି, ସେ ଜମାରୁ କିଛି ଲଗେଇବିନି। ଆଉ ଏଇଠି ଟିକେ ମौज ମସ୍ତି ବି ଟିକେ ଦି ଭାଇଙ୍କର ଶୁଣିଯିବେ। ए नन्ना मुन्ना छोटा सा बच्चा, ये खुद नहीं कर सकता है अपनी क्या?
जुबान।
बोलो जुबान केसरी, बोलो राधे राधे।
नहीं, राधे राधे।
भोला बाबा।
भोला बाबा।
पार करेगा।
ଏ ଦି ଭାଇଙ୍କ ବଦମାସି ଦେଖିଲେ? ଆଉ ଅନୁ ଟିକେ ବେଶୀ ଆମର ବଦମାସି ହେଇଯାଆନ୍ତି। ଏ ମିରରରେ ସବୁକୁ ଦେଖାଉଛନ୍ତି। ଏଇଠି ଦେଖିଲେ ଦି ଭାଇ କେମିତି ବଦମାସି। ସେମାନେ ସବୁବେଳେ ତାଙ୍କର ବଦମାସି ଚାଲିଥାଏ ଆଉ ଜୋକ୍, ଆଉ କେତେବେଳେ ବୋରିଂ ଲାଗେନି ଏମାନଙ୍କ ପାଖରେ। ରୁହ ନା ଅନୁ। ଦେଖିଲେ ତ କେତିକି ବଦମାସି ଅନୁର। ମୁଁ ଆପଣ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଆଉ ମୁଁ ଜ୍ୟୋତି, ମୋ ଚ୍ୟାନେଲ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ।
ଦେଖ, ମୁଁ ବସିଲି ଏମିତି।
ଅନୁ, ଟିକେ ମୋତେ କଥା କହିବାକୁ ଦିଅ। ଭଲରେ ଥିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ବଦମାସି ଅନୁ, ରୁହ ନା। ଆପଣ ସାଙ୍ଗରେ ମୋତେ କଥା କହିବାକୁ ଦେବେନି। ଆଉ କ'ଣ କହିବି? କିଛି ତ ଆଉ କହିବା। ଆଉ କ'ଣ ହେଇଛି ନା, ଆମର ତ ଅଶୁଦ୍ଧି ଯେହେତୁ ଚାଲିଛି, ତେଣୁକରି ସବୁ ସାଧା ସିଧା ସିଝା ମିଜା ସବୁ ତରକାରୀ ଏବେ ଚାଲିଛି। ଆଉ ସେଇଥିରେ ହିଁ ପୁଅ କହିଲାଣି ମୋର, ମମି, ଆଉ 1 କେଜି ୱେଟ୍ ଖସିଗଲି ସିଝା ଖିଆରେ। ସେ ଖସିଯାଇଛି 1 କେଜି ୱେଟ୍। ଆଉ ଅନୁ ମହାରାଜ ଖସି ନାହାନ୍ତି ପରା।
10 ଦିନରେ 10 କେଜି ହେଇଯିବ।
ଆଉ ସେ ପରା 10 ଦିନ ଏବେ 10 କେଜି ଖସିଯିବ ସିଝା ଖାଦ୍ୟରେ। ଆଉ ଫ୍ରେଣ୍ଡ, ଆଉ ହଜବେଣ୍ଡ ତ ଆସିନାହାନ୍ତି, ଆସିବା ବି ତାଙ୍କର ସମୟ ହେଇଗଲାଣି। ଆଉ ଆସିଲେ ଖାଇବା। ଆମେ ଖାଇ ପିଇ ସାରିକି ଦେଖିଲା ବେଳକୁ ପୁରା ମେଘ ପୁରା ଆକାଶରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ଅନୁ ମହାରାଜ ଟିକେ ତା ରାଗିକି ଏବେ କପଡ଼ା ଉଠାଉଛନ୍ତି। ତାଙ୍କୁ କପଡ଼ା ଉଠାଇବା ପାଇଁ କହିଲା ବେଳକୁ ସେ ରାଗି ଯାଉଛନ୍ତି। ଆଉ ଆପଣମାନଙ୍କୁ ଲାଗୁଥିବ ଏଇଟା ଇଭିନିଂ ପୁରା, କିନ୍ତୁ ଇଭିନିଂ ନୁହେଁ, ଏଇଟା ପୁରା ମାନେ 2:30 3 ବି ବାଜି ନାହିଁ, କିନ୍ତୁ ମେଘ ପୁରା କଭର୍ କରିଦେଲାଣି। ଏଇ ଆକାଶରେ ଦେଖନ୍ତୁ କେତିକି ବାଦଲ। ଆଉ ଯେତିକି କାଲି ଯେତିକି ଖରା ଥିଲା, ଆଜି ସେତିକି ମେଘ ମାନେ ଢାଙ୍କି ଦେଲାଣି। ଏବେ ଚାଲନ୍ତୁ, ମୁଁ ବି କପଡ଼ା ଉଠେଇବି, ଟିକେ ଅନୁଙ୍କ ସହିତ ଟିକେ ସହଯୋଗ କରିବି, ନହେଲେ ଅନୁ ପୁରା ଗୁସ୍ସାରେ ଅଛନ୍ତି।
ମାମା, ଉଦା ଅଛି।
ଉଦା ଅଛି, ଯୋଉଗା ଉଦା ସେଟା ଭିତରେ ଏଠି ଦେଇଦେବା।
ଏଇଟା ଉଦା ଅଛି।
କୋଉଠି? ଅନୁ ମହାରାଜ ଦେଖନ୍ତୁ ଘରେ କେମିତି ଦୌଡ଼ୁଛନ୍ତି। ମୁଁ ଗହମ ବର୍ତ୍ତମାନ ସୁଦ୍ଧା ପାଛିଡ଼ିନି। ହଉ, ଆଜି ମୁଁ ଗାଳି ଶୁଣିବି।
କାହିଁକି?
ଗହମ ପାଛିଡ଼ିନି।
ଯା।
ମୁଁ ଚଷମା ମୋବାଇଲକୁ ଚାହିଁ ପାରୁନାହିଁ ଚଷମା ପିନ୍ଧିନି ବୋଲି।
ଦୌଡ଼ି ପାରିବି।
ମୁଁ ଜମାରୁ ମୋବାଇଲକୁ ଚାହିଁ ପାରୁନାହିଁ ଚଷମା ନାହିଁ ବୋଲି।
ଦେଖନ୍ତୁ।
ଏଇଟା ଦେଖନ୍ତୁ, ଉଦା କପଡ଼ା ସବୁ ଖୁଆଇ ଉପରେ। ଏଇ ଆମେ ଗୋଟେ ଟ୍ରଲିଟା ଥିଲା, ଏ ଟ୍ରଲିକୁ ସବୁ ଆମେ ଏଇଠି ରଖିଦେଇଛୁ। ଏ ଟ୍ରଲିଟାକୁ ଉପରେ ଯେଉଁଟା ଲୁଗା ଶୁଖା, ତାକୁ ଆମେ ଯେଉଁ କ'ଣ କୁହନ୍ତି ମୁଁ ବି ଜାଣିନି ଏଇଟାକୁ। ଯେଉଁ ହ୍ୟାଙ୍ଗରଟା ଆମେ ଅଛି, ସେଟାରେ ଆମେ ସବୁ ବାହାରକୁ ଯେଉଁ ଯାଉଛନ୍ତି ବାହାରୁ ଆସିକି କପଡ଼ା ୟା ଉପରେ ରଖୁଛନ୍ତି। ଆଉ ଯେଉଁଟାକି ଆମେ ଉଦା କପଡ଼ାକୁ ଫ୍ୟାନ୍ ତଳେ ଆମେ ରଖୁଥିଲୁ, ଶୁଖଉଥିଲୁ। ଏବେ କପଡ଼ା ଘର ଅନ୍ଧାର ହେଇଛି। ତୁମେ ଲାପଟପ୍ରେ କ'ଣ କରୁଛ? ହୁଁ, କ'ଣ? ଆମ କପଡ଼ା, ଉଦା କପଡ଼ା ଏବେ ଏଇଠି ଶୁଖିବ। ଏଇଠି ୱିଣ୍ଡୋରୁ ୱିଣ୍ଡୋ ଟଣା ହେଇଛି ଦଉଡ଼ି। ଏଇଠି ଲୁଗା ଶୁଖ। ଫ୍ରେଣ୍ଡ, ମୁଁ ମୋ ଚଷମା ପିନ୍ଧିନି ବୋଲି ମୋବାଇଲ କେତେ ମୁଁ ଅନେଇ ପାରୁନି। ମୋ I ବହୁତ ଡିଫେକ୍ଟ।
ଚଷମା ପିନ୍ଧି ଆସି କହିବୁ।
ଅନୁ ଶୁଖେଇ ଦିଅ, ଅନୁ ଟିକେ ଶୁଖେଇ ଦିଅ ବାପା। ଅନୁ ଏବେ କପଡ଼ା ସବୁ ଶୁଖେଇ ଦେବେ। ଅନୁ ଆମର ଗୁଡ୍ ବୟ ହେଇଯାଇଛନ୍ତି, ଭେରି ଭେରି ଗୁଡ୍ ବୟ ହେଇଯାଇଛନ୍ତି ଅନୁ। କପଡ଼ା ସବୁ ଗୁଟି ଗୁଟି ଏବେ ଶୁଖେଇ ଦେବେ ଅନୁ ମହାରାଜ। ମୁଁ ସେଥିପାଇଁ ଆପଣଙ୍କ ଏମିତି ପ୍ଲେନ୍ରେ ବଢ଼ିଆ ଲାଗୁଛି, କିନ୍ତୁ ଚଷମା ପିନ୍ଧିକି ଆସିବାକୁ ମୁଁ ବାଧ୍ୟ ହେଇଯାଏ, ପୁରା ଫୁଲ୍ ବାଉଣ୍ଡ ହେଇଯାଏ ଆପଣଙ୍କ ପାଖକୁ ଆସିବା ପାଇଁ, କାହିଁକିନା ବିନା ଚଷମାରେ ମୁଁ ଚାହିଁପାରେ ନାହିଁ। ମୋ I ଏତେ ଡିଫେକ୍ଟ, ଇନଫେକ୍ସନ୍ ୱିଥ୍ ଏଲର୍ଜିକ୍ ସବୁ ମୋ ଆଖିରେ। ମୋତେ ଡକ୍ଟର କହିଛନ୍ତି ଅଧ ଘଣ୍ଟା ବି ତାହେଲେ ଚଷମା ନ ଖୋଲିବା ପାଇଁ ଆଖିରୁ। କେବଳ ଶୋଇବି ମୁଁ ଚଷମା ଖୋଲିବି, ନିଦ ଭାଙ୍ଗିବ ଚଷମା ପିନ୍ଧିବି। କିନ୍ତୁ ଆପଣଙ୍କ ସାଙ୍ଗରେ 5ରୁ 10 ମିନିଟ୍ କଥା ହେଇଗଲିଣି ବିନା ଚଷମାରେ। ମୁଁ ପୁରା ଚଷମା ପିନ୍ଧି ଦେଇଛି। ଆଉ ଆମର କରେଣ୍ଟ ମହାଶୟ ପଳେଇଛନ୍ତି। ମେଘ ଘଡ଼ଘଡ଼ି ଶବ୍ଦ ଶୁଣିବା ମାତ୍ରେ ହିଁ କରେଣ୍ଟ ମହାଶୟ ପଳେଇଛନ୍ତି। ଏବେ ଏଠି ଚା ହବ। ଆଉ ଏଠି ମୋର ଚାର ପ୍ରିପାରେସନ୍ ଚାଲିଛି। ଆଉ ଆମେ ତ ମା ପୁଅ ଏବେ 2 ଜଣ ପିଇବୁ। ପୁଣି ଚା ଫୁଟୁଥିଲା ଭିତରେ ଦେଖିବି କ'ଣ କିଛି ଗୋଟେ କରିବି ଏବେ। ଏବେ ମାନେ କ'ଣ, ଏଇ ଯେ ଡାଲି ସବୁ ଆଣିଛନ୍ତି, ଆଉ ଡାଲିକୁ ସବୁ ଜାରରେ ପୂରେଇ ଦେବି। ବାକି ଏଇ ତେଲକୁ ତ ଏବେ ଆଉ କାଟି ପାରିବିନି, କାହିଁକିନା ମୋ ସେଇ ପିରିୟଡ଼ରେ ମୋର ଚା ବି ହେଇଯିବ। ପୁଣି ଅନୁଙ୍କର କ୍ଷୀର ଆସିନାହିଁ, ପୁଣି କ୍ଷୀର ଆଣିବା ପାଇଁ ଯିବି ଅନୁ ସହିତ। ଅନୁ ଚା ବି ରେଡ଼ି ହେଇଗଲା। ଆଉ ମା ପୁଅର ଏଠି ଚା ମୁଁ ଛାଙ୍କି ଦେଉଛି। ଆଉ ମୋ ଚା ସହିତ କିଛି ଦରକାର ନାହିଁ, ଏ ପୁଅ ଚା ସହିତ ତାର ବିସ୍କୁଟ ପ୍ରାୟ ସେ ଖାଇବ। ଏ କ୍ଷୀର ବସେଇ ଦେଇକି, କ୍ଷୀର ସିମ୍ କରିଦେଇକି ମୁଁ ଚା ପିଇ ସାରିକି ଟିକେ ବିଛଣାରେ ଗଡ଼ି ଯାଇଛି। ଆଉ ମୋ ମୁଣ୍ଡ ବି ଭୀଷଣ ପେନ୍ ହେଉଥିଲା। ତାପରେ ଦେହ ହାତ ବି କ'ଣ ପାଇଁ ଯେ ଏତେ ବିନ୍ଧିଲା ଘୋଳା କଲା, ମୁଁ ବି ଜାଣିପାରିଲି ନାହିଁ। ଆଉ ଥଣ୍ଡା ପାଗରେ ଟିକେ ମୋର ଫିଭର୍ ହେଲା ପାଖରୁ ମୋର ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଠୁ ଆଉ କିଛି ସେମିତି ଆଉ ପ୍ରିପାରେସନ୍ ଆଉ କଲି ନାହିଁ। ଆଉ ଡାଲି ଥିଲା, ସେଇ ଯେ ହରଡ଼ ଡାଲି ଆଉ କିଛି ପରିବା ମିଶାଇକି ଡାଲମା କରିଦେଇଛି। ଆଉ ଅନୁଙ୍କ ସହିତ, ଅନୁ ତ ସବୁବେଳେ ମୋ ସହିତ ନା, ମୋ ସହିତ ପାଖରେ ଥିବେ, ନହେଲେ ତା ବାବାଙ୍କ ସହିତ ପାଖରେ ଥିବେ। ଆଉ ତାଙ୍କ ବାବାଙ୍କ କ'ଣ ସ୍କୁଲ, ତାଙ୍କର କ'ଣ ମେସେଜ୍ ସବୁ ଆସିଛି ସ୍କୁଲର, ସେ ଦେଖୁଛନ୍ତି। ସେଇ ପିରିୟଡ଼ରେ ଅନୁ ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ତାଙ୍କୁ ସେ କହୁଛନ୍ତି, ମୋ କ୍ଷୀରକୁ ତୁମେ ଏତିକି କମେଇ ଦେଇଛ। ମୁଁ ସେଇଠୁ କହିଲି, ହଁ, ମୁଁ ଶୋଇପଡ଼ିଥିଲି, ବିଲେଇ ଆସିକି କ୍ଷୀର ଖାଇ ଦେଇଛନ୍ତି। ଆଉ ଏଇ ଲୁଣ ହଳଦୀ ଦେଇକି ସବୁ ଏଇଠି ମୁଁ ସିଝିବାକୁ ଦେଇଦେବି। ତାପରେ ଏପଟେ ଡେରି ବି ହେଇଗଲାଣି। ଆଉ ମୁଁ ଶୀଘ୍ର ବାପା ମାଆଙ୍କ ପାଇଁ ବି ମାନେ ଶୀଘ୍ର ଖାଇବେ ତ, ତେଣୁକରି ମୁଁ ଏଇନା ଶୀଘ୍ର ତାମାନେ ୟାକୁ ବସେଇ ଦେଉଛି। ଆଉ ସେପଟେ ଟିକେ ଅନ୍ଧାରିଆ ଫ୍ରେଣ୍ଡ ହେଉଛି। ଆଉ ତାପରେ ଏଠି ରୁଟି କରିବାକୁ ଲାଗିଗଲି। ଅଟା ଦଳିକି ସାଙ୍ଗେ ସାଙ୍ଗେ ଅଟା ଦଳିଲି। ଆଉ ଆଜି ଅଟାକୁ ବି ଆଉ ବେଶୀ ସମୟ ରଖିନାହିଁ, ଦଳିଲି ଆଉ ରୁଟି କଲି। ଆଉ ମୁଣ୍ଡ ବହୁତ ପେନ୍ ହେଉଥିଲା ତ, ଆଉ ମୁଁ ସେଇଠି ବେଲୁଛି, ହଜବେଣ୍ଡ ରୁଟି ସେକୁଛନ୍ତି। ଏଇଠି ଫ୍ରେଣ୍ଡ ମୋ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ଟେ କରିବେ ଆଉ ସେୟାର ବି ନିହାତି କରିବେ। ଇଏ ତ ମୋର ଡେଲି ଲାଇଫ୍ ମୁଁ ସେୟାର କରୁଛି।